ଇଣ୍ଡିଆ ଟିଭି ଏବଂ CNX ଗୋଟେ ସର୍ଭେ କଲେ ଏବଂ ତାଙ୍କ ସର୍ଭେ ରିପୋର୍ଟ କହୁଛି ଯେ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ କ୍ଷମତାକୁ ଆସିବେ, 100 ସିଟ୍ ସେମାନେ ଜିତିବେ। ଏଥିରେ ଆପଣ ଏକମତ ନା ନାହିଁ?
ଦେଖନ୍ତୁ, ମୁଁ ଏକମତ ନୁହେଁ।
କିନ୍ତୁ ସେଇ ସର୍ଭେ କହୁଛି ମୋଦି ବି ସରକାର ଗଠନ କରିବେ ଏବଂ ମୋଦି ଅର୍ଥାତ୍ ଆପଣଙ୍କ ଦଳ ମଧ୍ୟ କେନ୍ଦ୍ରରେ ସରକାର ଗଠନ କରିବ।
ଶୁଣନ୍ତୁ, ମୁଁ ଏକମତ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତାର କାରଣ ହେଉଛି ନା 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 ନା, ମୁଁ କହୁଛି ରୁହନ୍ତୁ।
ନାଇଁ, ମୋଦି ପ୍ରାଇମ୍ ମିନିଷ୍ଟର ହେବେନି, ଆପଣଙ୍କ ଦଳ କ୍ଷମତାକୁ ଆସିବନି?
ମୋଦି ପ୍ରାଇମ୍ ମିନିଷ୍ଟର ହେବେ, ଏଥିରେ 100%। ମୋତେ କୁହନ୍ତୁ।
କିନ୍ତୁ ନବୀନ ଚିଫ୍ ମିନିଷ୍ଟର ହେବେନି?
ନା, ମୁଁ ଗୋଟେ ଗୋଟେ ଆପଣଙ୍କୁ ଖାଲି କହି ରଖୁଛି। ମୋଦି ଏଇ ଦୃଷ୍ଟିରୁ ହେବେ, ମୋଦିଙ୍କର ସମକକ୍ଷ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା କେହି ତିଆରି ହେଇପାରିନାହାନ୍ତି। ଆଉ ଗୋଟେ ଦୁଇଟା ଟର୍ମ ପରେ କ'ଣ ହେବେ ସିନା, କିନ୍ତୁ ଆଜିକା ଡେଟ୍ରେ ହେଇନାହାନ୍ତି। ଯେତିକି ଆକ୍ଟିଭିଟି ସବୁ ଆମେ ଦେଖି ସାରିଲୁଣି ଭାରତବର୍ଷରେ। ତେଣୁ ସେଇ ଯେଉଁ ସର୍ଭେ ସେଟା ରାଇଟ୍ ଅଛି। ଓଡ଼ିଶା ପ୍ରସଙ୍ଗରେ ଯଦି ମୁଁ କହେ, ଆଜିକା ଡେଟ୍ରେ ଲୋକ ବୁଝିଗଲେଣି ଯେ ବିଜେଡ଼ିକୁ ଭୋଟ ଦେବା ଅର୍ଥ ଏଠି ଚୌକି ବୋହିବା ଛଡ଼ା ଆଉ କିଛି କାମ ନାହିଁ। ପ୍ୟାଣ୍ଡେଲରେ ସେଠି ସେ ଦରି ପକାଇବା ଆଉ ସେ ମାଇକ୍ରୋଫୋନ୍ ସଜାଡ଼ିବା ଛଡ଼ା ଆଉ କିଛି କାମ ନାହିଁ। ସେଇଥିପାଇଁ ବର୍ତ୍ତମାନ ବିଜେଡ଼ିକୁ ଲୋକ ଭୋଟ ବି ଦେବେନି, ଆଉ ବିଜେଡ଼ି ଲୋକ ବି ସେ ପାର୍ଟିରେ ଥାଇକରି MLA MP ଲଢ଼ିଲା ଭଳିଆ ମୋତେ କାହିଁ ଲାଗୁନି।
ନାଇଁ, ଏଇ ସର୍ଭେ ରିପୋର୍ଟ ଯାହା ଦଉଛି, ଆପଣ ଏଥିରେ ଏକମତ ନା ଏକମତ ନୁହଁ?
ନା। ଶୁଣନ୍ତୁ, ମୁଁ ଗୋଟିଏ ପାଇଁ ଏକମତ।
ମୋଦି ସରକାର ଗଠନ କରିବେ କେନ୍ଦ୍ରରେ।
ମୋଦି ସରକାର ଗଠନ କରିବେ।
କିନ୍ତୁ ନବୀନ ଓଡ଼ିଶାରେ ସରକାର ଗଠନ କରିବେ
କରିପାରିବେ ନାହିଁ। ନବୀନ କରିପାରିବେ। ନବୀନକୁ କ'ଣ ପାଇଁ ଭୋଟ ଦେବେ? ନବୀନକୁ ଯଦି ଭୋଟ ଦେଇଥାନ୍ତେ, ନବୀନ କ'ଣ ଘରେ ଶୋଇଥାନ୍ତା କି?
ତାହେଲେ ଓଡ଼ିଶାରେ କୋଉ ଦଳ ସରକାର ଗଠନ କରିବ?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କରିବ। ମୁଁ ଆଜି ଲେଖିକି ଦେଇକି ଯାଉଛି, ରେଜଲ୍ଟ ଆଇଲା ଦିନ ଆଉ ଥରେ ଗୋଟେ ଇଣ୍ଟରଭ୍ୟୁ ହେବ।
କେତେ ସିଟ୍ ଜିତିବେ ଆପଣ?
ମୁଁ ଆଜ୍ଞା କହିପାରିବିନି, ସରକାର ହେଲା ଭଳିଆ ସିଟ୍ ହେବ। ମୁଁ ଆକଳନ କରିକି ସେ କୁହନ୍ତିନି, ମୁଁ ସେ ତାନ୍ତ୍ରିକ ମାନ୍ତ୍ରିକ ନୁହେଁ ଯେ ମୁଁ ଏତେ ସିଟ୍ କହିଦେବି।
ତଥାପି ଆଭରେଜ କେତେ ଆପଣ ଆଶା କେତେ କରୁଛନ୍ତି?
ଆପଣଙ୍କର ଅତି କମରେ 80 ପ୍ଲସ୍ରୁ, 80ରୁ ଉପରକୁ ଆମର ମାଡ଼ି ମାଡ଼ି ଯିବ। 120 ହେଲା କି କ'ଣ ହେଲା, ସେଇଟା ଗତ ଥର ଗୋଟେ ଆକଳନ କରାହେଇଥିଲା। କିନ୍ତୁ ଏଥର ମୋର ଆକଳନ, ମୋର ବ୍ୟକ୍ତିଗତ, ଏଇଟା ମୁଁ ପାର୍ଟିର କଥା କହୁନି, ମୋର ପାର୍ଟିର କଥା କହୁନି, ଯେ ଆମେ 80 ସିଟ୍କୁ ମାନେ ପାର କରିଯିବା, ଅର୍ଥାତ୍ ସରକାର ହେଲା ଭଳିଆ ସ୍ଥିତି ଆମର ନିଶ୍ଚିତ ଭାବରେ ହେବ। ଏବଂ ଏଇଟା ମୋର ବ୍ୟକ୍ତିଗତ ହିସାବ। ଏଇଟା ଫେର ମୋତେ ଆପଣ ଯଦି ଆପଣ ସେଟାକୁ ଅଲଗା ୱେରେ ନେବେ ଯେ ଅମିତ ଶାହ 120 କହିଥିଲେ, ହାଇ ବୁଢ଼ାନ ମୁର୍ମୁ ଏହା କହିଲା, ଆପଣ କେମିତି 80 କହିଲେ, ତେଣୁ ସେସବୁ ନାହିଁ। ଆମେ କିନ୍ତୁ ସରକାରକୁ ଆସିବା ଏକଦମ 100%। ମୁଁ ଆଜି ଏଇଟା କହିକି ଯାଉଥିଲି ଏବଂ କେମିତି ହେବ କ'ଣ ହେବ?
ମୋ ପାଟିରୁ ଆପଣ ଛଡ଼େଇ ନେଲେ। ଗୃହମନ୍ତ୍ରୀ ଅମିତ ଶାହ ଯାହା କହିଥିଲେ 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ, 120 ପ୍ଲସ୍, 120ରୁ ଉର୍ଦ୍ଧ୍ୱ ସିଟ୍ ଆପଣ ଜିତିବେ, ରାଜ୍ୟରେ ବିଜେପି ସରକାର ଗଠନ କରିବ। କୁଆଡ଼େ ଗଲା ସେ ଘୋଷଣା?
ଶୁଣନ୍ତୁ, ଅମିତ ଶାହ, ମୁଁ ଆପଣଙ୍କୁ କହି ରଖେ, ଅମିତ ଶାହ ସବୁଦିନ ଓଡ଼ିଶାରେ ରହୁନାହାନ୍ତି।
ଏ କଥା ଅମିତ ଶାହ ଜାଣିନାହାନ୍ତି ସେ ସବୁଦିନ ଓଡ଼ିଶାରେ ରହୁନାହାନ୍ତି ବୋଲି?
ନା, ନା,
ତାହେଲେ 120 ପ୍ଲସ୍ କଥା କହିଲେ କେମିତି ସେ?
ମୋତେ ଲାଗୁଛି ତାଙ୍କୁ କିଏ ତାକୁ ଗୋଟେ କିଏ ଫିଡ଼ବ୍ୟାକ୍ ଦେଇଥିବେ ଯେ ଏଇ ଏତିକି ସିଟ୍ ଆମେ ଜିତି ଯାଇପାରିବା।
କୁହାଇ ଦିଆଗଲା।
ତେଣୁ ସିଏ ଗୋଟେ ଲିଡର ହିସାବରେ ସେ କଥାଟାକୁ ରଖିଲେ। ଏଇଟା ମୁଁ ଯେତିକି ଭାବୁଛି। କିନ୍ତୁ
କିନ୍ତୁ ବାସ୍ତବତାଟା ଅନୁଭବ ନ କରିକି ଅମିତ ଶାହଙ୍କ ଭଳିଆ ଜଣେ ଅନୁଭବୀ ବିଜେପି ନେତା କେମିତି 120 ପ୍ଲସ୍ କଥା କହିଲେ?
ସିଏ ଦେଖନ୍ତୁ, ମନେ କରନ୍ତୁ ଗୋଟେ ବିଶ୍ୱସ୍ତ ଲୋକ, ମନେ କରନ୍ତୁ ବିଶ୍ୱସ୍ତ ଗୋଟେ ଲୋକ ବର୍ତ୍ତମାନ ଆଜିକା ଡେଟ୍ରେ ମନେ କରନ୍ତୁ ଅମିତ ଶାହ ଗୋଟେ ବିଷୟଟା କହିବେ, ପ୍ରଧାନମନ୍ତ୍ରୀ କ'ଣ ତାକୁ ସେଟାକୁ ମନା କରିଦେବେ କି? ଠିକ୍ ସେଇଭଳିଆ ଓଡ଼ିଶାରେ ବି ମନେ କରନ୍ତୁ ଓଡ଼ିଶା ନେତୃତ୍ୱ କହିଥିବେ ଯେ इस बार कितना होगा, नहीं सर, 120 से हम पार हो जाएंगे। ତ ସେଇ ହିସାବରେ ସେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସେ ସେ କଥାଟା କହିଲେ। କିନ୍ତୁ କାହିଁ ଏଥର ତ କେହି କିଛି କହିନାହାନ୍ତି କେତେ ଆମେ ସିଟ୍ ଲଢ଼ିବା ବୋଲିକିରି। କିନ୍ତୁ ମୋର ତ ଅଛି ଯେଉଁ ଯେହେତୁ ବହୁତ ଲଢ଼େଇ ପଢ଼େଇ ହେବ, ଇଏ ହେବ, ସିଏ ହେବ, ତେଣୁ ମୋର ତ ଆଶା ଅଛି ସରକାର ହେଲା ଭଳିଆ ସ୍ଥିତି, ଅର୍ଥାତ୍ ସର୍ବନିମ୍ନ, ମୁଁ ସର୍ବାଧିକ କହୁନି, ସର୍ବନିମ୍ନ 80 ସିଟ୍ରୁ ଉର୍ଦ୍ଧ୍ୱକୁ ଆମେ ଯାଇକିରି ସର୍ବନିମ୍ନ, ସେଟା ବି ଆପଣମାନେ ଟିକେ ଧ୍ୟାନ ସେ ପ୍ରୁଭ୍ କରିବେ, ନହେଲେ କଥାଟାକୁ ଇଆଡ଼େ ସିଆଡ଼େ କରିକି ଫେର ଆମ ଭିତରେ ବିଜେପି ପାର୍ଟିରେ ମୋତେ ପଚାରିବେ, ତମେ କେମିତି ହିସାବ କଲ, 80ରେ ତ ସରକାର ହେବ। ତା ଅର୍ଥ ସରକାରକୁ ହେଇସାରିଲା ପରେ ଫେର ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେତେ ଯିବା ସେଇଟା ମୁଁ କହିପାରିବିନି। ସେଇଟା 100 ହେଇପାରେ କି 150 ହେଇପାରେ କି 200 ହେଇପାରେ। କିନ୍ତୁ ଯେହେତୁ ମୁଁ ଜାଣିଛି ସରକାର ହେବା ପରିସ୍ଥିତିରେ ଆମେ ଆସିବା, ଆଉ ସେଇଥିପାଇଁ ଆମେ କରିପାରିବା, ଏଥିରେ କିଛି ଅସୁବିଧା ନାହିଁ।
ନିକଟରେ ଆପଣ କେନ୍ଦ୍ର ବିଜେପି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖିକି କିଛି ପ୍ରାର୍ଥୀ ତାଲିକା ଆଗୁଆ ଘୋଷଣା କଲେ, ଏହାର ଉଦ୍ଦେଶ୍ୟଟା କ'ଣ?
ନାଇଁ, ତାର ଗୋଟେ ଜିନିଷ ହେଉଛି, ବହୁତ ଆଗରୁ ପ୍ରାର୍ଥୀ ତାଲିକା ଘୋଷଣା ନ କଲେ ହୁଏ ବେଳେବେଳେ କ'ଣ ଆପଣ ସେ ପ୍ରସ୍ତୁତି ସେ ଠିକ୍ରେ ହେଇପାରିବ ନାହିଁ। ଅନେକ ସମୟରେ ତାର ମୁଭମେଣ୍ଟଠୁ ଆରମ୍ଭ କରିକିରି, ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ଠୁ ଆରମ୍ଭ କରିକିରି ଏଇଟା ଗୁଡ଼ାଏ ଜିନିଷ ହୁଏ। ସେଇଥିପାଇଁ ଆଗରୁ କରିଦେଲେ କ'ଣ ହେବ, ଜାଣିଲା ଯେ ହଁ, ଏଇ ଲୋକଟା ଏଇଠି ସିଟ୍ରେ।
କିନ୍ତୁ ଏଭଳିଆ ଷ୍ଟ୍ରାଟାଜି ବିଜେପିର ଆଗରୁ ନଥିଲା।
ନାଇଁ, ଏଇଟା ଦେଖନ୍ତୁ, ବହୁତ ଜାଗାରେ ଏଇଟା ପ୍ଲେସ୍ ଟୁ ପ୍ଲେସ୍ ଏଇଟା ଡିଫର କରେ। ଯେଉଁଠି ଆପଣଙ୍କର କ୍ଲିଅର କଟ୍ ଥିବ, ଯେଉଁଠି ଡିସ୍ପ୍ୟୁଟ୍ ନଥିବ, କେଉଁଠି ଆଉ କ'ଣ ନଥିବ, ତାହେଲେ ସେଠି ହେଇଯାଉଛି, ସେଠି କିଛି ଅସୁବିଧା ନାହିଁ।
ଆଚ୍ଛା, ଏଭଳି ଫର୍ମୁଲା ଆମ ରାଜ୍ୟ ଓଡ଼ିଶା ପାଇଁ ଲାଗୁ ହେବ କି?
ଶୁଣନ୍ତୁ, ସେଇଟା ଦେଖନ୍ତୁ, ସେ ସବୁ ଜାଗାରେ ଆପଣ ଦେଖନ୍ତୁ, ଯେମିତି ଆମର ବିଭିନ୍ନ ସଏଲ୍ ଅଛି, ବିଭିନ୍ନ ସଏଲ୍କୁ ନେଇକରି ବିଭିନ୍ନ ପ୍ରକାର ସେଠି ଚାଷବାସ ହୁଏ। ତେଣୁ କେଉଁ ଷ୍ଟେଟ୍ରେ କ'ଣ ଫର୍ମୁଲା ପକେଇଲେ, ଆପଣ ୟୁପି ଫର୍ମୁଲା ଏଠି ଚାଲିବନି କି ଛତିଶଗଡ଼ ଫର୍ମୁଲା ଓଡ଼ିଶାରେ ଚାଲିବନି। ଯେଉଁଠି ଯେମିତି ଫର୍ମୁଲା ପକାଇବାକୁ ପଡ଼ିବ, ସେଇ ଦୃଷ୍ଟିରୁ ଏଠି ଯେ ନ କରିବେ ନାହିଁ, କିନ୍ତୁ ଆପଣ କରି ବି ପାରନ୍ତି, କିଛି ବଡ଼ କଥା ନାହିଁ। କାରଣ ଆଉ 6 ମାସ ଅଛି, 3 ମାସ ପୂର୍ବରୁ ବି ଏଇଟା ଡିକ୍ଲେୟାର ବି କରିଦେଇ ପାରନ୍ତି। ତେଣୁ ଯେଉଁ କଥା କହିଲି, ଷ୍ଟେଟ୍ ଟୁ ଷ୍ଟେଟ୍ ସେଇଟା ଗୋଟେ ହେଉଛି, ହେବ ଆଉ କ'ଣ।
24 ସାଧାରଣ ନିର୍ବାଚନ ପୂର୍ବରୁ ଅତି କମରେ 150 ନୂଆ ମୁହଁଙ୍କୁ ସାଂସଦ ଟିକେଟ୍ ଦେବା ପାଇଁ ଏଥର ମୋଦି ଚାହୁଁଛନ୍ତି। ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି ନା ନାହିଁ?
ନା, ସେମିତି ଦେଖନ୍ତୁ, ସେଇଟା ଆପଣ ଏଠି କେବଳ ମୋଦି ଏକଲା ଚାହିଁଲେ ବି ହୁଏନି। ଏଠି ଗୋଟେ ବୋର୍ଡ଼ ଅଛି, ସଂସଦୀୟ ବୋର୍ଡ଼ ଅଛି, ପାର୍ଟିର ବୋର୍ଡ଼ ଅଛି, ତେଣୁ ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି। ତ ସେଇ ମାନେ ବସିଲା ପରେ ହିଁ ବିଭିନ୍ନ ଦିଗରୁ ସେ କଥାଟାକୁ ନିଷ୍ପତ୍ତି କରନ୍ତି ଯେ ପୁରୁଣା ଲୋକ ଦେବା କି ନୂଆ ଲୋକ ଦେବା। ଆମର କ'ଣ ହେଉଛି କି ଆମର
ନାଇଁ, ବିଶେଷ ବାବୁ, ଏଇ କଥାଟି କାର୍ଯ୍ୟକାରୀ ହେଲା ତାହେଲେ ବହୁତ ପୁରୁଣା ଲୋକଙ୍କର ଟିକେଟ୍ କଟିବା ତ ଥୟ।
ନାଇଁ, ଶୁଣନ୍ତୁ।
ଆଉ ଯଦି ଏଇଟା ଓଡ଼ିଶାରେ ଲାଗୁ ହେଲା, ତାହେଲେ ଆପଣଙ୍କ ଟିକେଟ୍ ବି କଟିଯିବ।
ନାଇଁ, ଟିକଟ କେଉଁମାନଙ୍କର କଟେ? କଟାଯାଏ ଯେଉଁମାନଙ୍କର ଏଜ୍ ମନେ କରନ୍ତୁ ହେଇଗଲା କି ଆଉ କ'ଣ ହେଲା, ଏମିତି ବିଭିନ୍ନ ଗ୍ରାଉଣ୍ଡରେ ସେଇଟା କଟାଯାଏ। ମନେ କରନ୍ତୁ ରେପୁଟେସନ୍ ଖରାପ ହେଇଯାଇଛି କି କାମ କରିପାରିଲେ ନାହିଁ ବା ସେମାନେ ସଂଗଠନ କାମଟା ଭଲ କରିପାରିବେ। ଦେଖନ୍ତୁ, ମନେ କରନ୍ତୁ ବିଶ୍ୱ ଟୁଡ଼ୁକୁ ମନ୍ତ୍ରୀ କରାଗଲା। ଧରନ୍ତୁ ବିଶ୍ୱ ଟୁଡ଼ୁ ସରକାର କାମ କରିପାରିଲେ ନାହିଁ, ସେ ସଂଗଠନରେ ଭଲ କାମ କରିପାରିବ। ତେଣୁ ସ୍ୱାଭାବିକ ରୂପେ ସେ ବିଶ୍ୱ ଟୁଡ଼ୁ ଟିକଟ କଟାଯିବ ଏବଂ ତାକୁ ସଂଗଠନ। ଆପଣ ଦେଖନ୍ତୁ, ଯେତେ ଲୋକକୁ ବି କେଉଁଠୁ ଗୋଟେ କଢ଼ା ହେଇଛି, ତାକୁ ଅନ୍ୟ ବାଟରେ ଗୋଟେ କେଉଁଠି ନା କେଉଁଠି ତାକୁ ଗୋଟେ କାମଟା ଗୋଟେ ଆକୋମୋଡେଟ୍ ନାହିଁ।
Accommodate କରାହେଇଛି।
ଆମର ସବୁବେଳେ ଦେଖାଯାଏ ଯେ ପାର୍ଟିଟା କେମିତି ବଢ଼ିବ। ପାର୍ଟି ବଢ଼ିବା ପାଇଁ ହେଲେ ଆପଣ ପାର୍ଟିଟା ଆଗ, ପାର୍ଟି ବଢ଼ିଲା ମାନେ ଆପଣ ସରକାର ହେବାରେ କିଛି ଅସୁବିଧା ନାହିଁ। ସେଇଥିପାଇଁ ପାର୍ଟି କାମଟାକୁ ବି ବହୁତ ଗୁରୁତ୍ୱ ଦିଆଯାଏ ଏବଂ ସେ ଦୃଷ୍ଟିରୁ ବି ଅନେକ ଲୋକକୁ ସରକାରକୁ କାଢ଼ି ଆଣିକରି ପାର୍ଟି କାମରେ ମଧ୍ୟ ଲଗା ହେଇଥାଏ। ସେଇ ଦୃଷ୍ଟିରୁ ଯଦି ମୋଦି ତାଙ୍କର ଚିନ୍ତା କରୁଥିବେ ବା ପାର୍ଟି ଚିନ୍ତା କରୁଥିବ ଯେ ନାଇଁ, 150 ରାମ ଦାମ ସାମ ହରିଆ ଏଇମାନଙ୍କୁ ଆମେ ପାର୍ଟିରେ ଆଣିକରି କାମ କରିବା, ସରକାର ତ ଯିଏ ହେଲେ ଚଲେଇବ, ଏଇ ପ୍ରକାର ଭାବନାରେ ମଧ୍ୟ ହୁଏତ ପରିବର୍ତ୍ତନ ହେଇପାରେ। ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, 2019 ନିର୍ବାଚନ ସମ୍ପର୍କରେ ଗୋଟେ ପ୍ରଶ୍ନ ମୁଁ ପଚାରିବି। 19 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ଆପଣ ତ ସାଂସଦ ହେଇଗଲେ, ୟା ବାଦ ଛଅଟି ବିଧାନସଭା କ୍ଷେତ୍ର ମଧ୍ୟ ଆପଣଙ୍କ ପକେଟକୁ ଆସିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଲା, ବିଜେଡି ଏକପାଖିଆ ଜିତିଲା କେମିତି? ଆଉ ସବୁଠୁ ବଡ଼ କଥା ହେଲା, 56 ଜିଲ୍ଲା ପରିଷଦ ମଧ୍ୟରୁ 53ଟିରେ ବିଜେଡି ବିଜୟ ଲାଭ କଲା। ଆପଣଙ୍କର ଏ ଶୋଚନୀୟ ପରାଜୟ କ'ଣ ପାଇଁ?
ଦେଖନ୍ତୁ, ଆପଣଙ୍କର ନିର୍ବାଚନ ସମୟରେ ବହୁତ ପ୍ରକାର ଫ୍ୟାକ୍ଟର କାମ କରେ। ମୁଁ ଆପଣଙ୍କୁ ଖାଲି କହି ରଖେ, 2017 ଆଉ 19 ଏଇଟା ପାଖାପାଖି ଇଲେକ୍ସନ୍ ହେଇଥିଲା। ଲୋକଙ୍କର ମନରେ ଗୋଟେ ଏତେ ରାଗ ଥିଲା ବିଜେଡ଼ି ପ୍ରତି ବା ବିଜେଡ଼ିର ଯେଉଁ ଅତ୍ୟାଚାର ଫଳରେ ତାଙ୍କର ଯେଉଁ ଦାଦାଗିରି ଚାଲିଥିଲା, ସେ ଗୋଟେ ପରିବର୍ତ୍ତନ ପାଇଁ 2017 ମସିହାରେ ଜିଲ୍ଲା ପରିଷଦକୁ ଦେଲେ। ଠିକ୍ 2 ବର୍ଷ ପରେ ଯେହେତୁ ପୁଣି ବିଧାନସଭା ଇଲେକ୍ସନ୍ ହେଲା, ଇଏ ହେଲା, ସେଇ ସମୟରେ ମଧ୍ୟ ସେମାନେ ବିଧାନସଭାରେ ମାନେ ଭଲ ରେଜଲ୍ଟ ଦେଖେଇଲେ, ଅର୍ଥାତ୍ 9ରୁ 6 ବିଧାୟକ ଦେଲେ ଏବଂ ସାଂସଦ ମଧ୍ୟ ଦେଲେ। ଇଏ ଗୋଟେ ହେଉଛି ଇକ୍ୱେସନ୍। 2022ରେ ଯେଉଁ ଇଲେକ୍ସନଟା ହେଲା, ସେତେବେଳେ ଏଇ ଯେଉଁ ଇନ୍ ବିଟୱିନ୍ 19ରୁ 22 ଭିତରେ ସେମାନେ ଆକ୍ଚୁଆଲି କ'ଣ କଲେ, 17ରୁ 22 ଆମେ ଯଦି କହିବା, ଜିଲ୍ଲା ପରିଷଦଟାକୁ ସେମାନେ ପଙ୍ଗୁ କରିଦେଲେ। ପଙ୍ଗୁ ଇନ୍ the sense କ'ଣ? ରାଜ୍ୟ ସରକାର ତ ସବୁ ଏଠି କରୁଛି ନା, ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଖାଲି ଆମର ତ ହେଇଗଲେ ହେବନି। ଆପଣ ଏଣ୍ଟାୟାର ଶାସନ କଳଟା କାହାର? ରାଜ୍ୟ ସରକାରର। ସିଏ କୌଣସି କାମ କରେଇ ଦେଲା ନାହିଁ। ଆପଣଙ୍କୁ ମୁଁ ଖାଲି କହି ରଖେ, ଜିଲ୍ଲା ପରିଷଦମାନଙ୍କର ଯେଉଁ ନିଜର ଫଣ୍ଡଟା ବି, ସେ ଫଣ୍ଡଟାକୁ ମଧ୍ୟ 2022 ପର୍ଯ୍ୟନ୍ତ ବହୁତ ଜାଗାରେ କରେଇ ଦେଲା ନାହିଁ। ତାର ଅର୍ଥ ସେ ପ୍ରୁଭ୍ କରିଦେବାକୁ ଚାହିଁଲା ଯେ 100% ଯଦି ବି ବିଜେପି ଏଇଠି ଜିଲ୍ଲା ପରିଷଦ ନିଏ, ସେ କିଛି କରିପାରିବ ନାହିଁ ଏବଂ କିଛି କରେଇ ଦେଲେ ନାହିଁ। ଯଦ୍ୱାରା କି ଲୋକଙ୍କ ମନରେ କ'ଣ ଆସିଲା, ତାହେଲେ ତ ଆମେ ଭୁଲ ବୋଧେ କରିଦେଲେ, ବୋଧେ ଭୁଲ କରିଦେଲେ, ବ୍ଲେମ୍ ହେଇଗଲେ, ବ୍ଲେମ୍ ଜାଣିଶୁଣିକି ସେମାନେ କରିଦେଲେ। ଏବଂ ଆଉ ଗୋଟେ ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ କଲେ ଯେ ଏତେ ମାତ୍ରାରେ ପଇସା ସେମାନେ କାରବାର କଲେ, ସାଧାରଣ ଗରିବ ଲୋକଟି, ସାଧାରଣ ଆଦିବାସୀ ଲୋକଟି, ଦଳିତ ଲୋକଟି, ସିଏ ପଇସା ଜାଳାରେ ବିଚରା ବି ବହୁତ ଜାଗାରେ ବି ଗୋଟେ ରଙ୍ଗ ଡିସିସନ୍ ଗୋଟେ ନେଇଗଲା। ତେଣୁ ଏଇ ପ୍ରକାର ଯେଉଁ କାରବାର କଲେ, ତେଣୁ ବାଧ୍ୟ ହେଇକି 2022 ମସିହାରେ ଆମର ଗୋଟେ ଶୋଚନୀୟ ପରାଜୟ ହେଲା ଆଉ ଏଣ୍ଟାୟାର ସିଷ୍ଟମ୍ ତାଙ୍କର ଲାଗିଗଲା।
ଆଚ୍ଛା, ଏବେ ବିଜେଡି ରଣହୁଙ୍କାର ଦେଲାଣି, 24 ନିର୍ବାଚନରେ ସବୁତକ ସେମାନେ ପୋଛି ନେବେ, କେବଳ ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶା।
ଶୁଣନ୍ତୁ, ଋଣ ହଙ୍କାର ମାରୁ ମାରୁ ସିଏ ଏବେ ଲୋକ ବି ଜାଣିଗଲେଣି ଯେ ଆମେ ଭୋଟ ଦେଇଥିଲେ ଶଙ୍ଖ ଚିହ୍ନରେ, ଆମର ମୁଖିଆ କିଏ ଥିଲା? ନବୀନ ପଟ୍ଟନାୟକ ଥିଲା। ତେଣୁ ଲୋକ ଆଜ୍ଞା ଜାଣିଗଲେ, ମାନେ ମିଛ ତ ମିଛ, ମିଛଙ୍କର ସବୁଠୁ ମାନେ ଇଏରେ ଟପ୍ରେ ଆସିଗଲେ ବର୍ତ୍ତମାନ ବିଜେଡ଼ି। ପୁଛି ହେଇଯିବେ ଆଜ୍ଞା, ଲୋକ ପୁଛି ଦେବେ, ଲୋକ ପୁରା ବୁଝି ସାରିଲେଣି ଆଉ ଲୋକ ପୁଛିଦେବେ। ମୁଁ ଆଜି ବି ପୁଣି ଆଜ୍ଞା ରିପିଟ୍ କରୁଛି, ଆପଣଙ୍କର ମୋର କଥାବାର୍ତ୍ତା ଆଜି ହେଲା, ପୁଣି ନିର୍ବାଚନ ସରିଲା ପରେ ଆମେ ଫେର କଥା ହେବା।
ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଏବେ ସେ ରାଷ୍ଟ୍ରପତି। ତାଙ୍କୁ ରାଷ୍ଟ୍ରପତି କରିକି ବିଜେପି ଗୋଟେ ମାଷ୍ଟର କାର୍ଡ଼ ଖେଳିଛି, ଯାହା ରାଜନୈତିକ ବିଶେଷଜ୍ଞମାନେ ଅନୁଶୀଳନ କରୁଛନ୍ତି, ଆନାଲିସିସ୍ କରୁଛନ୍ତି। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ,
ଆଗାମୀ 24 ନିର୍ବାଚନରେ ଏହାର ପ୍ରଭାବଟା ପଡ଼ିବ ନା ପଡ଼ିବ?
ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଭିତରେ ଏଇ ପ୍ରକାର ନିଷ୍ପତ୍ତି, ମୋଦିଜୀଙ୍କର ଯେଉଁ ବିରାଟ ବିରାଟ ଗୋଟେ ନିଷ୍ପତ୍ତି, ଏ ନିଷ୍ପତ୍ତି ତ ଏଇଟା ସ୍ୱୀକାର କରିବାକୁ ପଡ଼ିବ। କାରଣ କଂଗ୍ରେସ ସରକାର ସମୟରେ ସେମାନେ ଖାଲି ଆଦିବାସୀ ଆଦିବାସୀ, ହରିଜନ, ଦଳିତ କଥା କହୁଥିଲେ, କିନ୍ତୁ କେତେଟା ଲୋକକୁ ସେମାନେ ସେଇ ପ୍ରକାର ପଦପଦବୀରେ ରଖିଥିଲେ? ମୋତେ କୁହନ୍ତୁ, କରିଥିଲେ?
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଆଦିବାସୀ ଭୋଟଟା ଆପଣଙ୍କ ପକେଟକୁ ଯିବ ନା ଯିବନି?
ନିଶ୍ଚିତ ଭାବରେ ଯିବ। ଆଜି ହୁଏତ ଓଡ଼ିଶା ବା ମୟୂରଭଞ୍ଜରେ ବହୁତ ତାର ପ୍ରଭାବ ପଡ଼ିନପାରେ, କିନ୍ତୁ ସାରା ଦେଶରେ ଆଦିବାସୀ ଭୋଟ ପୁରା ବିଜେପି ସପକ୍ଷରେ ଯିବ, ମୁଁ ଆଜି କହିକି ଯାଉଛି।
ଆଚ୍ଛା ବିଶ୍ୱେଶ୍ୱର ବାବୁ, ବିଜେଡି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ପାଇଁ ଦୀର୍ଘଦିନ ହେଲା ଦାବି କରୁଛି, ଏଥିରେ କିଛି ଯୁକ୍ତି ଥିଲାବେଳେ ଆପଣଙ୍କୁ ଲାଗୁଛି?
ଆଚ୍ଛା, ସ୍ୱତନ୍ତ୍ର ରାଜ୍ୟ ଫୋକସ୍ ତାର ମାନେଟା ମୋତେ ଆଗ ବୁଝ। ତାକୁ ଆପଣ ପଚାରିବେ ବିଜେଡ଼ି ବାଲାଙ୍କୁ, ସ୍ୱତନ୍ତ୍ର କ'ଣ କରିବେ? କ'ଣ ସ୍ୱତନ୍ତ୍ର ଭାବରେ ପଇସା ମାରିବେ? ତୁମେ ତ ପେସା କାନୁନଟା ଲାଗୁ କରିପାରିଲନି, ଯେଉଁଥିରେ କି ଲୋକଙ୍କର ଲାଭ ହୋଇଥାନ୍ତା। ଫରେଷ୍ଟ ରାଇଟ୍ ଆକ୍ଟକୁ ତୁମେ ଲାଗୁ କରିପାରିଲନି। ଆୟୁଷ୍ମାନ ଭାରତ ଯୋଜନାଟା ଲାଗୁ ହୋଇଥିଲେ ଲୋକ ଆମର ବାହାରେ ଯେତେ ସବୁ ଖଟିବାକୁ ଯାଉଛନ୍ତି, ବିଭିନ୍ନ ସମୟରେ ଯାଉଛନ୍ତି, ଟ୍ରିଟମେଣ୍ଟ ହେବା ପାଇଁ ଲାଭ ପାଇଥାନ୍ତେ। କାହିଁ ତୁମେ ଯେଉଁଗୁଡ଼ାରେ ଲୋକ ଲାଭ ପାଇବେ, ତୁମେ ସେଇଗୁଡ଼ା ନ କରିକିରି ଏ ଫାଲତୁ କଥାରେ ଲାଗିଛି। ସେ ଫୋକସ୍ କରିବେ କ'ଣ ସ୍ୱତନ୍ତ୍ର ରାଜ୍ୟ? ସ୍ୱତନ୍ତ୍ର ରାଜ୍ୟ ଆଇନ ପଇସା ସ୍ୱତନ୍ତ୍ର ଆଇବ, ସ୍ୱତନ୍ତ୍ର ପଇସା ଆଇନ ସ୍ୱତନ୍ତ୍ର ଭାବରେ ମାରିବେ ତାକୁ। ଏ ଶଳାକୁ ବୁଦ୍ଧି କମ୍ କି? ମାନେ ଇଏ ଶଳା ଚତୁର ବହୁତ, ପଇସା ମାରାଯିବ କେମିତି ସେ ବାଟ ତାଙ୍କୁ ବେଶ ଜଣାଅଛି। ଆଉ କେନ୍ଦ୍ର ସରକାର ପାଖକୁ ତାଙ୍କର ସେ ଯେଉଁ କୁହନି ତା କେନ୍ଦ୍ର ସରକାର କୋର୍ଟକୁ ବଲଟା କେମିତି ଛାଡ଼ିଦେବେ, ସେ ମାସରେ ମାଷ୍ଟର ଅଛନ୍ତି। ତେଣୁ ସେସବୁ କଥା ବେକାର କଥା। ଯେତିକି ଅଛି ଓଡ଼ିଶାରେ, ଯେତିକି ଅଛି, ଇଏ ପା ମାରିକି ସଫା କରିଦେଲେ। ଯେତିକି ଖଣି ଖାଦାନ ହେନତେନ ସବୁ ଅଛି ଆଜ୍ଞା, ସେଇ ପଇସା ଯଦି ଆମର ଏଠି ହେଇଯିବ, ଏଠି ସୁନା ଫଳିବ, ସୁନା ଫଳିବ ଓଡ଼ିଶାରେ। କିନ୍ତୁ କ'ଣ କରୁଛନ୍ତି ବିଜେଡ଼ି ବାଲା? କ'ଣ କରୁଛନ୍ତି? ପେସା କାନୁନ ଲାଗୁ ନ କରିକି ବାଲିଘାଟ ପଥର ଖାଦାନଠୁ ଆରମ୍ଭ କରି ସବୁ ଯାକ ମାରିକିରି ଖାଉଛନ୍ତି। ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିକିରି ମିଛଟରେ କ'ଣ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା 100 ଥର ଲେଖା ବାଣ୍ଟୁଛନ୍ତି। ୟାର ମାନେଟା କ'ଣ ମୋତେ ବୁଝେଇଲେ ଆଜ୍ଞା, ବୁଝାନ୍ତୁ।
ଆଚ୍ଛା,
ଆଜି five state forest right act ଯଦି କାମ ହେଇଥାନ୍ତା, ବହୁତ ଲୋକ ଯେଉଁମାନେ କି ଘର ଦ୍ୱାର ଆଜି ପାଇପାରୁନାହାନ୍ତି, ତାଙ୍କୁ ଜାଗା ବାଡ଼ି ନାହିଁ, କିଛି ନାହିଁ, କେତେ ଉପକୃତ ହେଇଥାନ୍ତେ। ମୁଁ ତ ଆଖି ସାମ୍ନାରେ ତିନିଟା ଜିନିଷ ସ୍ପଷ୍ଟ ଭାବରେ କହିଲି, ସେ ତାର ଉତ୍ତର ଦେଇପାରିବେ କି?
5T ଏବଂ ମୋ ସରକାର ମାଧ୍ୟମରେ ବିଜେଡି ଗୋଟେ ଦାବି କରୁଛି ଯେ ଶାସନ ଏବଂ ପ୍ରଶାସନ କ୍ଷେତ୍ରରେ ଆଖି ଦୃଶିଆ ବିକାଶ ଘଟିଛି।
1 2 3 କରି ଗୋଟେ କହୁନାହାନ୍ତି ବିକାଶ ଘଟିଛି। ବିକାଶ କାର ବ୍ୟକ୍ତିଗତ ଭାବରେ ବିକାଶ ହେଇଥିବ, ଲୁଟିଥିବ। 5T ମାନେ କ'ଣ ମୋତେ ବୁଝେଇଲା ଗୋଟେ।
ଆଚ୍ଛା, ରାଇରଙ୍ଗପୁରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଛି, ଏସବୁରେ ଆପଣ ମଧ୍ୟ ଅବଗତ ଥିବେ। ଆପଣ ଏଥିରେ ଏକମତ ହୁଅନ୍ତି?
ଦେଖନ୍ତୁ, ମୁଁ ଆଜ୍ଞା ଏକମତ କି ଦ୍ୱିମତ, ସେଥିରେ ମୋର କିଛି ଲେଣଦେଣ ନାହିଁ। ମୁଁ କାହିଁକି କହୁଛି, ଏଗୁଡ଼ା ହେଉଛି ବିବାଦୀୟ ଜିନିଷ।
ଏଇଟା ହେଉଛି ଆପଣଙ୍କ ଜିଲ୍ଲା, ଆପଣ ମୟୂରଭଞ୍ଜର ସାଂସଦ।
ନା, ନାଇଁ, ଜିଲ୍ଲା ଥିଲେ କ'ଣ ହେଲା? ଆପଣ ଆଜ୍ଞା ଦେଖନ୍ତୁ, ମୋର ହିସାବରେ ଆପଣ ମିଶିକି ରହିବେ ଯେତିକି ଆନନ୍ଦ ଅଛି, ଆପଣ ଭାଗ ଭାଗ ହେଇଯିବେ ସେତେବେଳେ ଦୁଃଖ ଆଡ଼କୁ ଗତି କରିବେ। ଏଇଟା ପରିବାରର ବି ଦେଖନ୍ତୁ, ପରିବାର ଯେତେବେଳେ ମିଶିକି ଥିବେ ସେଟା ହେବେ। ତା ଛଡ଼ା ଯେଉଁମାନେ ଜିଲ୍ଲା ପାଇଁ ଦାବି କରୁଛନ୍ତି ତାଙ୍କୁ ଏ ବିଷୟଟା ଯଦି ପଚାରିବେ, ମୁଁ ଭାବୁଛି ବହୁତ ଭଲ ହେବ।
ନାଇଁ, ବିଶେଷ ଭାବେ
କାରଣ ମୁଁ ତ ଶୁଣନ୍ତୁ, ମୁଁ ତ ସେ ବିଷୟରେ କେବେ କଥାଟାକୁ ଉଠେଇ ନାହିଁ। ଯେଉଁମାନେ ଏ କଥାଟାକୁ ଉଠେଇଛନ୍ତି ଆପଣ ତାଙ୍କୁ ଯଦି ପଚାରିବେ, ମୁଁ ଭାବୁଛି ଉଚିତ ହେବ।
ବିଶେଷ ବାବୁ, ଆପଣ ମୟୂରଭଞ୍ଜ ଜିଲ୍ଲାର ଲୋକ, ମୟୂରଭଞ୍ଜ ଜିଲ୍ଲାର ଆପଣ ସାଂସଦ। ଖାଲି ରାଇରଙ୍ଗପୁର ନୁହେଁ, ଆହୁରି ତିନୋଟି କ୍ଷେତ୍ରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ହେଉଛି। ଏ ସମ୍ପର୍କରେ ମଧ୍ୟ ଆପଣ ଭଲ ଭାବେ ଅବଗତ। ମୋ କହିବା କଥା ହେଲା, ଯଦି ମୟୂରଭଞ୍ଜ ଜିଲ୍ଲା ହେଉଛି ଆୟତନ ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା, 26ଟି ବ୍ଲକ ଏଠି ଅଛି, ତାହେଲେ ଏଇ ଜିଲ୍ଲାକୁ ଯଦି ଚାରି ଭାଗ କରାଯାଏ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବନି?
ଦେଖନ୍ତୁ ଆଜ୍ଞା, 30ଟି ଜିଲ୍ଲା ହେଲା କେବେ?
1993 ମସିହାରେ।
ତା ପୂର୍ବରୁ କେତେ ଥିଲା?
13ଟା ଥିଲା।
13ଟା ନାହିଁ, 13ଟାରୁ ବଢ଼ିକି ଥିଲା କିଛି।
13ରୁ ହେଲା 30।
13ରୁ ଡାଇରେକ୍ଟ 30 ହେଲା?
ହଁ, ଏଇଟା ବିଜୁ ପଟ୍ଟନାୟକ ତ କଲେ।
ବିଜୁ ପଟ୍ଟନାୟକ କଲେ। ମୋତେ କୁହନ୍ତୁ, 30 ଜିଲ୍ଲା ହେଲା ପରେ ବି ସମସ୍ୟା ଅଛି କି ନାହିଁ ମୋତେ କୁହନ୍ତୁ। ସୁଶାସନ ପାଉଛନ୍ତି କି ଲୋକ? ତେଣୁ ସେଇଆ କଥା ନୁହେଁ। ଆପଣ ଯେ ଆଗରୁ କ'ଣ ଥିଲା, ଦୁଇ ତିନିଟା ବ୍ଲକରୁ ନେଇକରି ଗୋଟେ ତହସିଲ ହେଇଥିଲା। ଆଜି କ'ଣ ହେଲା? ପ୍ରତ୍ୟେକ ବ୍ଲକରେ ଗୋଟେ ତହସିଲ ହେଲା। ତେଣୁ ସମସ୍ୟା ଆଜ୍ଞା ଶୁଣନ୍ତୁ, ସମସ୍ୟା ଚାହିଁଲେ ସମାଧାନ କରିବାର ବହୁତ ପ୍ରକାର ବାଟ ଅଛି। ଆପଣ ଯେ ଜିଲ୍ଲାଟାକୁ ବଢ଼େଇ ଦେବେ, ତହସିଲ ସଂଖ୍ୟା ବଢ଼େଇ ଦେବେ, ସେ ଅମକେଇ ବଢ଼େଇ ଦେଲେ ସମାଧାନ ହେଇଯିବ, ସେସବୁ ନୁହେଁ। ସୁଶାସନ ଦେବା ପାଇଁ ହେଲେ ଆପଣଙ୍କର ନିଜର ପାଖରେ ସେଇଟା ହେଉଛି, ସରକାର ପାଖରେ ହେଉଛି ମେକାନିଜିମ୍ ଅଛି, ସରକାର ଚାହିଁଲେ ସବୁ କିଛି କରିପାରିବ। ତା ଛଡ଼ା ଏଇ ଯେଉଁ ଜିଲ୍ଲା ହେବା ବା ଇଏ ହେବ ସରକାର ଉପରେ ନିର୍ଭର କରେ। ସରକାର ଯଦି ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ।
ନା, ଆପଣ ବ୍ୟକ୍ତିଗତ ଭାବରେ ନୂଆ ଜିଲ୍ଲା ଗଠନରେ ସମର୍ଥନ ଦେଉଛନ୍ତି ନା ଦେଉନାହାନ୍ତି?
ଶୁଣନ୍ତୁ, ମୋତେ କେହି ପଚାରିନି କି ମୁଁ ସେ ବିଷୟରେ ଅବଗତ ବି ନୁହେଁ। ଯେହେତୁ ଯେଉଁମାନେ କେବଳ ତାଙ୍କର ଗଠନ କରିକିରି କରୁଛନ୍ତି ସେମାନେ କରୁଛନ୍ତି, ଆମ ସାଙ୍ଗରେ ବି ଆଜି ପର୍ଯ୍ୟନ୍ତ ସେମାନେ ପରାମର୍ଶ କରିନାହାନ୍ତି। ତେଣୁ ମୁଁ ସେ ଉପରେ କାହିଁକି ଟିପ୍ପଣୀ ଦେବାକୁ ଯିବି?
ଆଚ୍ଛା, ଆପଣଙ୍କ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଅଛନ୍ତି, ସୁଦାମ ମାରାଣ୍ଡି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ସହିତ ସମ୍ପର୍କ କେମିତି?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସିଏ ଯେହେତୁ ଜଣେ ସାନ୍ତାଳ ଲୋକ ଏବଂ ମୁଁ ମଧ୍ୟ ସାନ୍ତାଳ କମ୍ୟୁନିଟିରୁ ଆସେ, ତେଣୁ ସ୍ୱାଭାବିକ ରୂପେ ଆମର ସମ୍ପର୍କ ଅଛି। କିନ୍ତୁ ରାଜନୀତିରେ ସେ ବିଜେଡ଼ି କରନ୍ତି, ମୁଁ ବିଜେପି କରେ, ତେଣୁ ଆଉ ସମ୍ପର୍କ କେଉଁଠି ରହିଲା?
ତାହେଲେ ଯଦି ସମ୍ପର୍କ ଭଲ ନ ରହିବ, କୋଅର୍ଡିନେସନ୍ ଭଲ ନ ରହିବ ବା ସମନ୍ୱୟ ଭଲ ନ ରହିବ, ତାହେଲେ ଜିଲ୍ଲାର ଉନ୍ନତି କେମିତି ହେବ?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ବ୍ୟକ୍ତିଗତ ସମ୍ପର୍କ ଆମର କିଛି ଖରାପ ନାହିଁ। ମୁଁ ଯେଉଁ କଥା କହିଲି, ସିଏ ସାନ୍ତାଳ ଲୋକ ଏବଂ ସିଏ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଲୋକ, ତେଣୁ ସେ କେବେ ବି ବିରୋଧ କରିନାହାନ୍ତି ବା ମୁଁ କେବେ କେଉଁଠି ତାଙ୍କୁ ବିରୋଧ କରିନି। କିନ୍ତୁ ଯେତେବେଳେ ବିଜେଡ଼ି କଥା ଆସେ ବା ବିଜେପି କଥା ଆସେ, ସ୍ୱାଭାବିକ ରୂପେ ସେ ବିଜେଡ଼ିର ପ୍ରଚାର କରିବେ, ମୁଁ ବିଜେପିର ପ୍ରଚାର କରିବି। ତା ଅର୍ଥ ନୁହେଁ ଯେ ଜିଲ୍ଲାର ଡେଭଲପମେଣ୍ଟ କାମରେ ଆମେ କେବେ କେଉଁଠି କଳି ଲାଗିଛେ ବା ବିଜେପି ବିଜେଡ଼ି କରିଛେ। ଯେତେବେଳେ ଡେଭଲପମେଣ୍ଟ କାମରେ ସିଏ ଯେଉଁ କାମ କରନ୍ତି ମୁଁ କେଉଁଠି ବିରୋଧ କରିନି, ବା ମୁଁ ଯେତେବେଳେ କାମ କରେ ସିଏ ମୋତେ କେବେ ବିରୋଧ କରିନାହାନ୍ତି।